ଆପଣ ଜାଣିଥିବେ, କିଛି ଦିନ ତଳେ ଭୁବନେଶ୍ୱରରେ ସେମିତି ଗୋଟେ କେସ୍ ହେଲା, ଯେଉଁଠିକି ମିଡ଼ିଆକୁ ଆୟୁଧ କରି ଲୋକ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କଲେ। ମିଡ଼ିଆର ସିମ୍ବଲକୁ ୟୁଜ୍ କରି ସେମାନେ ଗାଡ଼ିରେ ବି ବୁଲୁଛନ୍ତି। ବହୁତ ସମୟରେ ନର୍ମାଲ ପୁଲିସ ଆପଣ ଯଦି ସ୍ପେଶିଆଲ ଭାବରେ ତାକୁ ଚେକ୍ ନ କରୁଛନ୍ତି, ଭେରିଫାଇ କରିବା ବି କଷ୍ଟକର ହେଇପାରେ। ତେଣୁ ଆମ କହିବା କଥା, ଏଥିରେ ଆପଣମାନଙ୍କର ବି ସହଯୋଗ ଅତ୍ୟନ୍ତ ଆବଶ୍ୟକ, କାହିଁକିନା ବହୁତ ସମୟରେ ଆମେ ବି ଆପଣମାନଙ୍କୁ ଚେକ୍ କଲାବେଳେ ମୁଁ ପ୍ରେସ୍ର କାହିଁ ଚେକ୍ ହେଉଛୁ, ପ୍ରଶ୍ନ ସେଠି ନାହିଁ। ଆମେ ସମସ୍ତଙ୍କୁ ୟୁନିଫର୍ମଲି ଚେକ୍ କରିବୁ। ଆକ୍ଚୁଆଲି ଗୋଟେ ଜିନିଷର ଏନଫୋର୍ସମେଣ୍ଟ କରିବାକୁ ହେଲେ ଜନସାଧାରଣଙ୍କର କୋଅପରେସନ୍, ସହଯୋଗ ଏକାନ୍ତ କାମ୍ୟ। ତେଣୁ ଯେଉଁ ପ୍ରଶ୍ନଟି ଆପଣ ଉଠେଇଲେ, ଏଥିରେ ଆପଣମାନଙ୍କର ସହଯୋଗ ରହିଲେ ମୁଁ ଭାବୁଛି ଏଇ ଯେଉଁ ବଦମାସିଟା ଆରମ୍ଭ ହେଇଛି, ପ୍ରେସ୍ର ଲୋ ମାନେ ନାଁ ଲେଖି, ପ୍ରେସ୍ ଲେଖିକି ଯେଉଁ ଅପରାଧିକ କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ କରିବା ବା କେଉଁଠି ଟୋଲ୍ ଗେଟ୍, ଚେକ୍ ପୋଷ୍ଟରୁ ଖସିବା, ଏସବୁ ହେଉଛି, ଏକୁ କଣ୍ଟ୍ରୋଲ କରିବା ଆମ ପାଇଁ ସମ୍ଭବ ହେବ।